वासुदेवाय। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ଶ୍ରୀଗୁରୁ ଦୀନତାରିଣେ ପରମାନନ୍ଦମାଧବମ୍। ଶ୍ରୀମଦ୍ଭାଗବତମ ଦଶମ ସ୍କନ୍ଧ 33 ନମ୍ବର ଅଧ୍ୟାୟ, ଶ୍ଲୋକ ସଂଖ୍ୟା 36। ଅନୁଗ୍ରହାୟ ଭକ୍ତାନାଂ ମାନୁଷଂ ଦେହମାଶ୍ରିତଃ ଭଜତେ ତାଦୃଶୀ କ୍ରୀଡ଼ା ଯା ଶ୍ରୁତ୍ୱା ତତ୍ପରେ ଭବେତ୍। ଅନୁବାଦ: ତାଙ୍କ ଭକ୍ତମାନଙ୍କୁ କୃପା କରିବା ପାଇଁ ଭଗବାନ ଯେତେବେଳେ ମନୁଷ୍ୟ ଦେହ ଧାରଣ କରନ୍ତି, ସେତେବେଳେ ସେ ଏହିପରି ଲୀଳାବିଳାସରେ ଯୁକ୍ତ ହୁଅନ୍ତି, ଯାହା ସେହି ଲୀଳାବିଳାସ ଶ୍ରବଣକାରୀକୁ ଆକର୍ଷିତ କରି ତାଙ୍କ ପ୍ରତି ସେବା ପରାୟଣ କରେ। ଭାବାର୍ଥ: ଏହି ବିଷୟରେ ଶ୍ରୀଲ ଜୀବ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି ଯେ ଶ୍ରୀକୃଷ୍ଣ ଯେତେବେଳେ ଏହି ଜଗତରେ ତାଙ୍କର ମୂଳ ଦ୍ୱିଭୁଜ ରୂପରେ ଅବତୀର୍ଣ୍ଣ ହୁଅନ୍ତି, ମାନବ ସମାଜରେ ଆବଦ୍ଧ ତାଙ୍କ ଭକ୍ତମାନଙ୍କ ପ୍ରତି କୃପା ପରବଶ ପାଇଁ ସେ ସେହି ରୂପର ପ୍ରକାଶ କରନ୍ତି, ଯାହାକୁ ସେମାନେ ପ୍ରତ୍ୟକ୍ଷ କରି ହୃଦୟଙ୍ଗମ କରିପାରିବେ। ଏଥିପାଇଁ ଏଠାରେ ଉଲ୍ଲେଖ କରାହୋଇଛି ଯେ ମନୁଷ୍ୟ ଦେହମାଶ୍ରିତ, ସେ ମନୁଷ୍ୟ ତୁଲ୍ୟ ଦେହ ଧାରଣ କରନ୍ତି। ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଭଗବାନଙ୍କ ପ୍ରଣୟ ଲୀଳା ମହିମା କୀର୍ତ୍ତନ କରି ଉଲ୍ଲେଖ କରିଛନ୍ତି ଯେ ଏହି ସକଳ ପ୍ରଣୟ ଘଟଣା ସମୂହର ବଦ୍ଧ ଜୀବର କଳୁଷିତ ହୃଦୟକୁ ଆକର୍ଷଣ କରିବା ପାଇଁ ଏକ ଅଚିନ୍ତନୀୟ ଅପ୍ରାକୃତ ଶକ୍ତି ରହିଛି। ଏହି ସତ୍ୟକୁ ଅସ୍ୱୀକାର କରାଯିବ ନାହିଁ ଯେ କୌଣସି ଶୁଦ୍ଧ ଓ ସରଳ ହୃଦୟ ବ୍ୟକ୍ତି ଯିଏ କୃଷ୍ଣଙ୍କ ପ୍ରଣୟ ଲୀଳାର ବିବରଣ ଶ୍ରବଣ କରନ୍ତି, ସେ ଭଗବାନଙ୍କ ପାଦପଦ୍ମ ପ୍ରତି ଆକର୍ଷିତ ହୋଇ ଧୀରେ ଧୀରେ ତାଙ୍କ ଭକ୍ତ ହୋଇଯାଆନ୍ତି। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକମ୍। ବନ୍ଦେହଂ ଶ୍ରୀଗୁରୋ ଶ୍ରୀଯୁତପଦକମଳଂ ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାତଂ ସହଗଣ ରଘୁନାଥାନ୍ୱିତଂ तं ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନସହିତଂ କୃଷ୍ଣଚୈତନ୍ୟଦେବଂ ଶ୍ରୀରାଧାକୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ତ ଆଜି ଏଠାରେ ଉପସ୍ଥିତ ଶ୍ରୀମଦ୍ ଭାଗବତ।
ତ ବିଶେଷ କରି ଆଜି ଏହି ଭାଗବତ କକ୍ଷରେ ଉପସ୍ଥିତ ଅଛନ୍ତି ଶ୍ରୀ ଲକ୍ଷ୍ମୀପତି ପ୍ରଭୁଜୀ, ଶଙ୍କଚ ପ୍ରଭୁ। ତ ସେଇ ବୈଷ୍ଣବଙ୍କଠାରୁ କୃପା ଭିକ୍ଷା କରି ଶ୍ରୀମଦ୍ ଭାଗବତ ପାଠ କରି ମୁଁ କିଛି ଆପଣମାନଙ୍କ ସେବା କରିବା ପାଇଁ ପ୍ରୟାସ କରିବି। ତ ଆମେ ଶ୍ରବଣ କରି ଆସୁଛେ ଭାଗବତମର এই ଦଶମ ସ୍କନ୍ଦ 33 ଅଧ୍ୟାୟରେ ରାସ ନୃତ୍ୟ ସମ୍ପର୍କରେ। ତ ଏଠି ବହୁତ ସୁନ୍ଦର ଆଉ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକମାନ ଏଠି ବର୍ଣ୍ଣନା କରାଯାଉଛି। ତ ଗତକାଲି ଆପଣ ଶୁଣିଥିଲେ ଯିଏ ସର୍ବସାକ୍ଷୀ ରୂପେ ଗୋପୀଗଣ, ସେମାନଙ୍କ ପତିଗଣ ଏବଂ ପ୍ରକୃତ ପକ୍ଷେ ସମସ୍ତ ପ୍ରାଣୀଙ୍କ ଅନ୍ତରରେ ବାସ କରନ୍ତି, ସେଇ ଅପ୍ରାକୃତ ଲୀଳା ବିଳାସ ପାଇଁ ଏହି ଜଗତରେ ଦେହ ଧାରଣ କରିଛନ୍ତି। ଆଜିର ଶ୍ଲୋକ ବହୁତ ସୁନ୍ଦର ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ତାଙ୍କ ଭକ୍ତମାନଙ୍କୁ କୃପା କରିବା ପାଇଁ ଭଗବାନ ଯେତେବେଳେ ମନୁଷ୍ୟ ଦେହ ଧାରଣ କରନ୍ତି, ସେତେବେଳେ ସେହିପରି ଲୀଳା ବିଳାସରେ ଯୁକ୍ତ ହୁଅନ୍ତି, ଯାହା ସେହି ଲୀଳା ବିଳାସ ଶ୍ରବଣକାରୀକୁ ଆକର୍ଷିତ କରି ତାଙ୍କ ପ୍ରତି ସେବା ପରାୟଣ କରେ। କେତେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏଠି କୁହାଯାଉଛି। ତ ଭଗବାନ ଏ ଭୌତିକ ସଂସାରକୁ ଆସନ୍ତି ଆମ ଭଳି ମନୁଷ୍ୟ ଶରୀର ଧାରଣ କରି, କିନ୍ତୁ ଆମ ଭଳି ଶରୀର ନୁହଁ। ସେ ମନୁଷ୍ୟ ଶରୀର ଧାରଣ କଲେ ସୁଦ୍ଧା ତାଙ୍କର ଶରୀର ଦିବ୍ୟ, ଚିନ୍ମୟ, ଶାଶ୍ୱତ, ସଚ୍ଚିଦାନନ୍ଦମୟ ଶରୀର ହେଇଥାଏ। ଆମ ଭଳି ହାଡ଼, ରକ୍ତ, ମାଂସ ଆଉ ବଦ୍ଧ ଶରୀର ନୁହଁ। ଏଣୁ ଭଗବାନ ଯେତେବେଳେ ଏ ସଂସାରକୁ ଆସନ୍ତି, ତାଙ୍କର ଭକ୍ତମାନଙ୍କର ଅନୁରୋଧ କ୍ରମେ ହିଁ ଆସନ୍ତି। ଯେତେବେଳେ ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଆସିବେ ବୋଲି କହିଲେ, ଦେବତାମାନେ, ବ୍ରହ୍ମା ଆଉ ଗାଭୀ ଆଉ ଅନ୍ୟାନ୍ୟ ସବୁ ଦେବତାମାନେ ମିଶି ଯେତେବେଳେ ଭଗବାନଙ୍କ ନିକଟକୁ ଗଲେ, ଭଗବାନ ବ୍ରହ୍ମାଙ୍କୁ ତାଙ୍କର ହୃଦୟରେ ଉପଦେଶ ପ୍ରଦାନ କଲେ ଯେ ମୁଁ ଯଥାଶୀଘ୍ର ଏ ଭୌତିକ ସଂସାରରେ ଆବିର୍ଭାବ ହେବି। ଏଣୁ ଭଗବାନ କହୁଛନ୍ତି କୋଉଥିପାଇଁ ନା ତାଙ୍କର ଭକ୍ତମାନେ ଅନୁରୋଧ କଲେ। ବ୍ରହ୍ମା ଆଦି ଦେବତାମାନେ ଭଗବାନଙ୍କର ଭକ୍ତ, ଆଉ ତା ସହିତ ଅନେକ ଭକ୍ତମାନେ ପୂର୍ବ ଲୀଳାରେ ସବୁ କିଛି କନେକ୍ସନ ଥାଏ। ତ ଭଗବାନ ଯେତେବେଳେ ସେଇ ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ ପ୍ରତିଶ୍ରୁତି ଦେଇଥାନ୍ତି, ତ ସେଇ ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ଭଗବାନଙ୍କୁ ପୁଣି ଥରେ ଆସିବାକୁ ପଡ଼େ ଭିନ୍ନ ଭିନ୍ନ ଯୁଗମାନଙ୍କରେ ଲୀଳା କରିବା ଉଦ୍ଦେଶ୍ୟରେ। ଏଣୁ ପ୍ରତ୍ୟେକ ଯୁଗରେ ଭଗବାନ ଆବିର୍ଭାବ ହେଇଥାନ୍ତି ଆଉ ଏ ମନୁଷ୍ୟ ରୂପରେ ଅଲଗା ଭିନ୍ନ ଭିନ୍ନ ରୂପରେ ମଧ୍ୟ ଆସନ୍ତି, କିନ୍ତୁ ବିଶେଷ କରି ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ ସେ ମନୁଷ୍ୟ ରୂପ ଧାରଣ କରିଥାନ୍ତି। ଲୋକମାନେ ବିଶ୍ୱାସ କରନ୍ତି ନାହିଁ ଭଗବାନଙ୍କର ଆକାର ଅଛି ବୋଲି। ଭଗବାନ ନିରାକାର, ଭଗବାନ ବ୍ରହ୍ମ ଜ୍ୟୋତି, ଏ ପ୍ରକାର ବିଚାର କରନ୍ତି। କିନ୍ତୁ ଏଠି ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଭଗବାନ ଯେତେବେଳେ ମନୁଷ୍ୟ ଦେହ ଧାରଣ କରିକି ଆସନ୍ତି, ସ୍ପଷ୍ଟ ଏଠି ଲେଖାଯାଇଛି। ତେଣୁ ନିରାକାରବାଦୀ, ବ୍ରହ୍ମବାଦୀ ମାନଙ୍କୁ ଏଇ ଶ୍ଲୋକ ହିଁ ଦେଖେଇବା ଦରକାର। ଦେଖ, ଏଠି ଲେଖା ହେଇଛି ଭାଗବତମରେ ଯେ ଭଗବାନ ମନୁଷ୍ୟ ରୂପ ଧାରଣ କରିକି ଆସନ୍ତି ଲୀଳା କରିବା ପାଇଁ। ତେଣୁ ତାଙ୍କର ଆକାର ଅଛି। ସେ ଭୋଜନ କରନ୍ତି। ଆମର ଯୋଉ ପ୍ରକାର ଭୋଜନ, ଭଗବାନଙ୍କର ସେ ପ୍ରକାର ନୁହଁ, ଭଗବାନଙ୍କର ଟିକେ ଭିନ୍ନ। ଭଗବାନ ଚକ୍ଷୁ ମାଧ୍ୟମରେ ସବୁ କିଛି ଭୋଜନ କରନ୍ତି। ଜଗନ୍ନାଥଙ୍କର ସିଂହଦ୍ୱାରରେ ଜଗନ୍ନାଥ ରତ୍ନ ସିଂହାସନରେ ଉପରେ ବସିଥାନ୍ତି, କିନ୍ତୁ ଏଇପଟେ ଅବଢ଼ା ଲାଗେ, କେତେ ଦୂରରେ ଲାଗେ, କିନ୍ତୁ ଭଗବାନ ତାଙ୍କ ଦୃଷ୍ଟି ମାଧ୍ୟମରେ ସବୁ କିଛି ଭୋଜନ କରନ୍ତି। ଏଣୁ ଭଗବାନଙ୍କର ପ୍ରତ୍ୟେକ ଅଙ୍ଗ ସବୁ ଭିନ୍ନ ଭିନ୍ନ କାର୍ଯ୍ୟ କରେ। ଅଙ୍ଗାନି ୟସ୍ୟ ସକଳେନ୍ଦ୍ରିୟ ବୃତ୍ତିମନ୍ତି ପଶ୍ୟନ୍ତି ପାନ୍ତି କଳୟନ୍ତି ଚିରಂ ଜନନ୍ତି। ଏଣୁ ଏହା କେବଳ ଭଗବାନ ହିଁ କରିପାରିବେ। ତ ଭଗବାନ ତାଙ୍କର ଭକ୍ତମାନଙ୍କ ସହିତ ଲୀଳା ରସକୁ ଆସ୍ୱାଦନ କରିବା ପାଇଁ ପ୍ରତ୍ୟେକ ଯୁଗରେ ଭିନ୍ନ ଭିନ୍ନ ଅବତାରରେ ସେ ଆବିର୍ଭୂତ ହୁଅନ୍ତି। ତ ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ଆବିର୍ଭୂତ ହୋଇଥିଲେ। ତ ସିଏ କେତେ ସୁନ୍ଦର ଭାବରେ ଲୀଳା କରିଛନ୍ତି, ଆପଣମାନେ ସମସ୍ତେ ଶୁଣିଛନ୍ତି। ଅଯୋଧ୍ୟାରେ ହଉ କିମ୍ବା ବନବାସରେ ହଉ କିମ୍ବା ପରେ ରାଜା ହେବା ପରେ ହଉ, କେତେ ଭକ୍ତମାନଙ୍କ ପ୍ରତି ସେ କୃପା କରିଛନ୍ତି। ଆଉ ତାଙ୍କର ଯୋଉ ବ୍ୟବହାର, ଆଚରଣ, ତାଙ୍କର ନମ୍ରତା, ଦୈନ୍ୟତା, ଏସବୁରେ ସେ ମହାନ ହେଇପାରିଛନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ତେଣୁ ଭଗବାନ ରାମଚନ୍ଦ୍ରଙ୍କୁ ସ୍ମରଣ କରିବା ମାତ୍ରେ ବ୍ୟକ୍ତି ଯୋଉ ମର୍ଯ୍ୟାଦା ଜିନିଷ ସେ ପ୍ରାପ୍ତ କରିପାରେ। ଏଣୁ ବହୁତ ଭକ୍ତମାନଙ୍କୁ କୃପା କରିବା ପାଇଁ ଭଗବାନ ରାମଚନ୍ଦ୍ର ଆସିଥିଲେ। ଠିକ ସେଇ ପ୍ରକାର ରାମଚନ୍ଦ୍ରଙ୍କର ଲୀଳାରେ ଅନେକ ମୁନି ଋଷିମାନେ ଥିଲେ, ଯେଉଁମାନଙ୍କୁ ଭଗବାନ ରାମଚନ୍ଦ୍ରଙ୍କର ସୌନ୍ଦର୍ଯ୍ୟ ପ୍ରତି ସେଇ ମୁନି ଋଷିମାନେ ଆକର୍ଷିତ ହେଇଥିଲେ ଆଉ ତାଙ୍କୁ ସ୍ୱାମୀ ରୂପରେ ପ୍ରାପ୍ତ କରିବା ପାଇଁ ଇଚ୍ଛା କରିଥିଲେ। କିନ୍ତୁ ଯେହେତୁ ଭଗବାନ ରାମଚନ୍ଦ୍ର ଏକ ପତ୍ନୀ ବ୍ରତ ଧାରଣ କରିଥିଲେ, ତେଣୁ ସେ ବହୁ ପତ୍ନୀ ଗ୍ରହଣ କରିପାରିନଥିଲେ। ଏମାନଙ୍କୁ ଋଷିମାନଙ୍କୁ ମୁନିମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆସନ୍ତା ଯୁଗରେ ଯୋଉ ମୁଁ କୃଷ୍ଣ ଅବତାରରେ ଆସିବି, ସେ ସମୟରେ ମୁଁ ତୁମମାନଙ୍କର ମନସ୍କାମନା ପୂର୍ଣ୍ଣ କରିବି। ତେଣୁ ଭଗବାନ ଯେତେବେଳେ ଦ୍ୱାପର ଯୁଗରେ ସେ ବୃନ୍ଦାବନରେ ଆବିର୍ଭୂତ ହେଉଛନ୍ତି, ତ ସେଇ ମୁନି ଋଷିମାନେ ସମସ୍ତେ ଗୋପୀ ରୂପରେ ଏଇ ବୃନ୍ଦାବନରେ ଆବିର୍ଭୂତ ହେଇ ଭଗବାନଙ୍କ ସହିତ ଲୀଳାବିଳାସ କରନ୍ତି। ଏଣୁ ପ୍ରତ୍ୟେକ ବୃନ୍ଦାବନରେ ଯୋଉ ଯୋଉ ମନୁଷ୍ୟମାନେ ହୁଅନ୍ତୁ, ପ୍ରତ୍ୟେକ ବୃକ୍ଷ, ଲତା, ପଶୁ, ପକ୍ଷୀ, କୀଟ ପତଙ୍ଗ ସମସ୍ତେ ଭଗବାନଙ୍କର ଭକ୍ତ। ଆଉ ସମସ୍ତଙ୍କର ଭଗବାନଙ୍କ ସହିତ ଲୀଳା କରିବାର ଏକ ସୁଯୋଗ ରହିଥିଲା। ସମସ୍ତେ ଇଚ୍ଛା କରିଥିଲେ, ତେଣୁ ସେମାନେ ବୃନ୍ଦାବନରେ ଆବିର୍ଭୂତ ହେଇପାରିଛନ୍ତି ଆଉ ଭଗବାନଙ୍କର ଲୀଳାରେ ଅଂଶଗ୍ରହଣ କରିଛନ୍ତି। ଏଣୁ ଭଗବାନଙ୍କ ଲୀଳାରେ ଅଂଶଗ୍ରହଣ କରିବା ପାଇଁ ଇଏ ବହୁତ ବଡ଼ ଯୋଗ୍ୟତାର ଆବଶ୍ୟକତା ଅଛି। ଯେକୌଣସି ସାଧାରଣ ବ୍ୟକ୍ତି ବୃନ୍ଦାବନରେ ଭଗବାନଙ୍କ ସହିତ ଲୀଳା ବିଳାସ କରିପାରିବନି। ରାସ ଲୀଳା ଯେତେବେଳେ ଚାଲିଥିଲା, ତ ଶିବଜୀ ସେ ରାସ ଲୀଳାରେ ଅଂଶଗ୍ରହଣ କରିବା ପାଇଁ ଆସିଲେ, ନିଜର ବେଶ ବଦଳେଇକି, ଗୋପୀ ରୂପ ଧାରଣ କରିକି। ଯେତେବେଳେ ସେ ରାସ କ୍ରୀଡ଼ା ମଧ୍ୟରେ ପ୍ରବେଶ କରୁଛନ୍ତି, ସଙ୍ଗେ ସଙ୍ଗେ ସମସ୍ତେ କହିଲେ, ସାପ ଧରିବା ଗୋପୀ ଜଣକ କୁଆଡ଼ୁ ଆସିଲେ, ଇଏ କୁଆଡ଼େ ପ୍ରବେଶ କଲେ? ତ ସାଙ୍ଗେ ସାଙ୍ଗେ ତାଙ୍କୁ ଆଉଟ୍ କରାହେଇଗଲା। ତେଣୁ ବାହାରେ ସେ ରହିଲେ, ତପସ୍ୟା କଲେ, ପ୍ରାର୍ଥନା କଲେ, ସ୍ତୁତି କଲେ ଗୋପେଶ୍ୱର ମହାଦେବ। ଏଣୁ ଭଗବାନଙ୍କର ସେଇ ଲୀଳାରେ ସମସ୍ତେ ଅଂଶଗ୍ରହଣ କରିପାରିବେ ନାହିଁ। ଯେଉଁମାନେ ଭାଗ୍ୟବାନ, ଯେଉଁମାନଙ୍କୁ ସୁଯୋଗ ଦିଆଯାଇଛି, ଭଗବାନ ସୁଯୋଗ ଦେଇଛନ୍ତି, ସେମାନେ ହିଁ ସେ ଲୀଳାରେ, ଭଗବାନଙ୍କର ଗୁପ୍ତ ଲୀଳାରେ ସବୁ ଅଂଶଗ୍ରହଣ କରିପାରିବେ। ତ ଏଠି କୁହାଯାଉଛି ଯେ ସେଇ ଲୀଳାକୁ ଶ୍ରବଣକାରୀକୁ ଆକର୍ଷିତ କରି ତାଙ୍କ ପ୍ରତି ସେବା ପ୍ରାଣ କରେ। ଭଗବାନଙ୍କର ସେଇ ଲୀଳା ପ୍ରତି ଯେଉଁମାନେ ଶ୍ରବଣ କରିବା ପାଇଁ ଆକର୍ଷିତ ହେବେ, ତାହେଲେ ସ୍ୱତଃସ୍ଫୂର୍ତ୍ତ ଭଗବାନଙ୍କର ସେବା କରିବା ପାଇଁ ତାଙ୍କର ମନ ଆକର୍ଷିତ ହେବ। ଭଗବାନଙ୍କ ବିଷୟରେ ଆମେ ଯେତେ ଶୁଣିବା, ସେତେ ଭଗବାନଙ୍କ ପ୍ରତି ଆମର ଆକର୍ଷଣ ବଢ଼ିବ ନା କଣ? ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଉଛି, ଯଦି ସେ ଝିଅ ପ୍ରତି ତାର ଆକର୍ଷଣ ଅଧିକା ବଢୁ ବୋଲି ସେ ବିଚାର କରୁଛି, କେମିତି ବଢିବ? ସେ ଝିଅ ବିଷୟରେ ବହୁତ ଶୁଣିବ, ତାକୁ ବାରମ୍ବାର ଦେଖିବ, ତା ସହିତ କଥା ହବ, ତାହେଲେ ଆକର୍ଷଣ ବଢିବ। ଠିକ ସେଇ ପ୍ରକାର ଭଗବାନଙ୍କ ବିଷୟରେ ଆମେ ଯେତେବେଳେ ସାଧୁ ମୁଖରୁ ବାରମ୍ବାର ଶୁଣିବା ଯେ ଭଗବାନ ଏ ପ୍ରକାର ଲୀଳା କରିଥିଲେ, ଭଗବାନ ଏମିତି ଅସୁରମାନଙ୍କୁ ମାରିଥିଲେ, ଭଗବାନ ଏ ପ୍ରକାର ଉଦ୍ଧାର କରିଥିଲେ, ଏସବୁ ଜିନିଷ ଯେତେବେଳେ ବାରମ୍ବାର ଶୁଣିବା, ଭଗବାନଙ୍କର ରୂପ, ଗୁଣ, ଲୀଳାର ଯୋଉ ସବୁ ବର୍ଣ୍ଣନା ହଉଛି, ସେସବୁ ପ୍ରତି ଆମର ସ୍ୱତଃ ଆକର୍ଷଣ ବଢ଼ିଯିବ। କାରଣ ଭଗବାନଙ୍କ ସହିତ ଆମର ସମ୍ବନ୍ଧଟା ରହିଛି। ଭଗବାନ ଆମର ପ୍ରଭୁ, ଆମେ ହେଉଛେ ତାଙ୍କର ସେବକ, ଦାସ। ଏ ସମ୍ବନ୍ଧ ରହିଛି। ଆକୁ ପୁନଃ ସ୍ଥାପନ କରିବା ପାଇଁ ତାଙ୍କ ବିଷୟରେ, ଭଗବାନଙ୍କ ବିଷୟରେ ଶ୍ରବଣ କରିବା ହିଁ ହେଉଛି ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖିବେ ରୁକ୍ମିଣୀ ସେ ଭଗବାନ କୃଷ୍ଣଙ୍କୁ ଦେଖିନଥିଲେ କେବେ। ସେତେବେଳେ ତ ଫଟୋ ବି ନଥିଲା କି ମୋବାଇଲ ବି ନଥିଲା, ତେଣୁ କିଛି ଦେଖିନଥିଲେ ସେ। ସେ କେବଳ ଶୁଣିଥିଲେ ବୃନ୍ଦାବନରୁ ଯେଉଁମାନେ ଆସନ୍ତି, ସେମାନେ କୁହନ୍ତି କୃଷ୍ଣ ଏ ପ୍ରକାର, କୃଷ୍ଣ ଏମିତି ଲୀଳା କରନ୍ତି, କୃଷ୍ଣ ରାକ୍ଷସକୁ ମାରନ୍ତି, ଏମିତି ଇଏ କରନ୍ତି। ତ ଏସବୁ କୃଷ୍ଣଙ୍କ ବିଷୟରେ ବାରମ୍ବାର ସେ ଶୁଣିଥିଲେ। ଶୁଣୁ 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 ନାରଦ ମୁନିଙ୍କ ଠାରୁ ବି ସେ ଶୁଣିଥିଲେ। ଶୁଣୁ ଶୁଣୁ ତାଙ୍କର ହୃଦୟରେ ଆକର୍ଷଣ ବଢ଼ିଗଲା। ଶ୍ରବଣଟା କେତେ ଗୁରୁତ୍ୱପୂର୍ଣ୍ଣ ଦେଖନ୍ତୁ। ଶ୍ରବଣଟା ଆମକୁ ଭଗବାନଙ୍କ ପ୍ରତି ଆକର୍ଷଣ କରିବାରେ ଏଇଟା ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ, ଶ୍ରବଣ। ଏଣୁ ରୁକ୍ମିଣୀଙ୍କର ଆକର୍ଷଣ ଯେତେବେଳେ ବଢ଼ିଗଲା, ତ ସେ ବିଚାର କଲେ, ଯଦି ମୁଁ ପତି ରୂପରେ ସ୍ୱୀକାର କରିବି ତେବେ କେବଳ କୃଷ୍ଣଙ୍କୁ ହିଁ ସ୍ୱୀକାର କରିବି, ଆଉ କାହାକୁ ନୁହଁ। ଯଦିଓ ତାଙ୍କର ଭାଇ ରୁକ୍ମୀ ସେ ଶିଶୁପାଳ ସହିତ ତାଙ୍କର ବିବାହ ସବୁକିଛି ସ୍ଥିର କରିଦେଇଥିଲେ, କିନ୍ତୁ ସେ ଏକ ପତ୍ର ଲେଖିକି ଗୋଟିଏ ବ୍ରାହ୍ମଣ ହାତରେ ଭଗବାନଙ୍କ ନିକଟକୁ ପଠେଇଲେ, କୃଷ୍ଣଙ୍କ ନିକଟକୁ। କୃଷ୍ଣ ଯେତେବେଳେ ସେଇ ପତ୍ର ପଢିଛନ୍ତି ଯେ ରୁକ୍ମିଣୀ ତାଙ୍କ ପ୍ରତି ଆକର୍ଷିତ ଅଛନ୍ତି ଆଉ ସେ ତାଙ୍କୁ ବିବାହ କରିବା ପାଇଁ ଚାହୁଁଛନ୍ତି, ତ ଭଗବାନ ସଙ୍ଗେ ସଙ୍ଗେ ଦ୍ୱାରକାରୁ ଆସିଗଲେ ଏଇ ରୁକ୍ମିଣୀଙ୍କର ଯୋଉ ରାଜ୍ୟକୁ, ଆଉ ତାଙ୍କୁ ଉଦ୍ଧାର କଲେ। ତେଣୁ ଏ ପ୍ରକାର କିଭଳି ଭଗବାନଙ୍କ ପ୍ରତି ଆକର୍ଷଣ ବଢ଼ିଥାଏ କେବଳ ଶ୍ରବଣ ମାଧ୍ୟମରେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଯଦିଓ ସେ ସ୍ୱୟଂ ଭଗବାନ, ତଥାପି ମଧ୍ୟ ସେ ସର୍ବଦା ଶ୍ରବଣକୁ ଗୁରୁତ୍ୱ ଦେଉଥିଲେ। ରାମାନନ୍ଦ ରାୟଙ୍କ ସହିତ ବସିକି ସେ କହୁଥିଲେ ଯେ ମତେ କିଛି ଭଗବାନ କୃଷ୍ଣଙ୍କର ଲୀଳା କଥା ଶ୍ରବଣ କରାଅ। ରାମାନନ୍ଦ ରାୟ କହୁଥିଲେ, ମୁଁ ପ୍ରଭୁ ଆପଣଙ୍କୁ କଣ ଶୁଣେଇବି? ଆପଣ ସାକ୍ଷାତ ଭଗବାନ, ଆପଣ ଅନ୍ତର୍ୟାମୀ, ଆପଣ ସବୁ କିଛି ଲୀଳା କରିଛନ୍ତି, ମୁଁ ଆପଣଙ୍କୁ କଣ ଲୀଳା ମୁଁ ଶୁଣେଇବି? ତେଣୁ ସେ କହୁଥିଲେ ଯେ ମୁଁ ଯଦି ବୀଣା ହୁଏ, ଆପଣ ହେଉଛନ୍ତି ବୀଣାଧର। ତେଣୁ ମୋର ବୀଣା ସ୍ୱୟଂ ନିଜେ ବାଜିବାର ଶକ୍ତି ନାହିଁ, ତାକୁ ଜଣେ ବଜେଇଲେ ହିଁ ବାଜିବ। ତେଣୁ ରାମାନନ୍ଦ ରାୟ ଚିନ୍ତା କରୁଛନ୍ତି, ମୋର କୌଣସି ଶକ୍ତି ନାହିଁ ଆପଣଙ୍କର ଲୀଳା କଥା କହିବା ପାଇଁ, ଆପଣ ହିଁ ମୋର ହୃଦୟରେ ପ୍ରବେଶ କରିକି ଆପଣ ହିଁ ଶକ୍ତି ଦେବେ, ଆପଣ ହିଁ ଯାହା ବୁଦ୍ଧି ଦେବେ, ମୁଁ ସେଇ ଲୀଳା କଥା ଆପଣଙ୍କୁ ହିଁ ଶୁଣେଇବି। ଏ ପ୍ରକାର ସେ ବିଚାର କରୁଛନ୍ତି। ଏଣୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ସଦା ସର୍ବଦା ଭାଗବତମର ଏଇ ସୁନ୍ଦର ସୁନ୍ଦର ଉପାଖ୍ୟାନ, ଧ୍ରୁବ, ପ୍ରହ୍ଲାଦ, ଏସବୁ ବି ଶ୍ରବଣ କରୁଥିଲେ। ଆଉ ରାମାନନ୍ଦ ରାୟଙ୍କ ଠାରୁ ଅତ୍ୟନ୍ତ ବୃନ୍ଦାବନର ଯୋଉ ଗୁପ୍ତ ଲୀଳା, ମାଧୁର୍ଯ୍ୟ ଲୀଳା ସମ୍ବନ୍ଧରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଶ୍ରବଣ କରୁଥିଲେ। ତ ଶ୍ରୀ ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା ହେଉଛି ଯେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି, ସେ ଏଇ ଭାବ ପୋଷଣ କରିକି ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି। ଶ୍ରୀ ରାଧିକା କୁରୁକ୍ଷେତ୍ରେ କୃଷ୍ଣର ଦର୍ଶନ ଯଦ୍ୟପି ପାୟନ ତବୁ ଭାବେ ନ ଇଚ୍ଛନ। ଚୈତନ୍ୟ ମହାପ୍ରଭୁ ବିଚାର କରନ୍ତି, କୁରୁକ୍ଷେତ୍ରରେ କୃଷ୍ଣଙ୍କୁ ଦେଖୁଥିବା ଶ୍ରୀମତୀ ରାଧାରାଣୀ, ଯଦିଓ ଶ୍ରୀମତୀ ରାଧାରାଣୀ କୃଷ୍ଣଙ୍କୁ ଦର୍ଶନ କରୁଥିଲେ, ତଥାପି ସେ ତାଙ୍କ କଥା ନିମ୍ନଲିଖିତ ଭାବରେ ଭାବୁଥିଲେ। ତ ପୂର୍ବରୁ ଆମେ ଥରେ ଆଲୋଚନା କରିଥିଲେ ଯେ କିଭଳି ଭଗବାନ କୃଷ୍ଣ ଆଉ ଶ୍ରୀମତୀ ରାଧାରାଣୀ କୁରୁକ୍ଷେତ୍ରରେ ମିଳିତ ହେଇଛନ୍ତି। ଆଉ ଗୋପୀମାନେ, ରାଧାରାଣୀ ସମସ୍ତେ ବିଚାର କରୁଛନ୍ତି, ଏଇ ଜନଗହଳିପୂର୍ଣ୍ଣ ସ୍ଥାନ ଆମର ସେଇ ଭାବର ଆଦାନ ପ୍ରଦାନ ପାଇଁ ଯୋଗ୍ୟ ସ୍ଥାନ ନୁହଁ। ତେଣୁ ଭଗବାନ କୃଷ୍ଣଙ୍କୁ ଆମେ ନେଇଯିବୁ ବୃନ୍ଦାବନକୁ। ତେଣୁ ଟାଣି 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 ନେଇଯାଉଛନ୍ତି କୁରୁକ୍ଷେତ୍ରରୁ ବୃନ୍ଦାବନକୁ। ତାହା ହେଉଛି ରଥଯାତ୍ରା। ରାଜବେଶ ହାତୀ ଘୋଡ଼ା ମନୁଷ୍ୟ ଗହନ, କାହା ଗୋପ ବେଶ କାହା ନିର୍ଜନ ବୃନ୍ଦାବନ। ସେ ତାଙ୍କର ବୃନ୍ଦାବନର ନିର୍ଜନ ପରିବେଶରେ ଗୋପ ବାଳକ ରୂପ ଚିନ୍ତା କରୁଥିଲେ, କିନ୍ତୁ କୁରୁକ୍ଷେତ୍ରରେ ସେ ରାଜ ପୋଷାକ ପରିଧାନ କରିଥିଲେ ଏବଂ ହାତୀ ଘୋଡ଼ା ସମେତ ଲୋକ ଗହଳି ମଧ୍ୟରେ ଥିଲେ। ତେଣୁ ଏ ପରିବେଶ ସେମାନଙ୍କ ମିଳନ ପାଇଁ ଉପଯୁକ୍ତ ନଥିଲା। ଭାବର ଆଦାନ ପ୍ରଦାନ ପାଇଁ ସେ ପ୍ରକାର ପରିବେଶ ଦରକାର। ଏଣୁ ଏଇ ଜନଗହଳିପୂର୍ଣ୍ଣ ସ୍ଥାନ ବାସ୍ତବରେ ଗୋପୀମାନଙ୍କର କୃଷ୍ଣଙ୍କର ଭାବର ଆଦାନ ପ୍ରଦାନର ଯୋଗ୍ୟ ସ୍ଥାନ ନୁହଁ। ତେଣୁ ସେମାନେ ବୃନ୍ଦାବନ ଯିବା ପାଇଁ ଇଚ୍ଛା କରିଛନ୍ତି। ସେଇ ଭାବ ସେଇ କୃଷ୍ଣ ସେଇ ବୃନ୍ଦାବନ, ଯବେ ପାଇ ତବେ হয় ବାଞ୍ଛିତ ପୂରଣ। କୃଷ୍ଣଙ୍କ ସହିତ ସାକ୍ଷାତ କରିବା ସମୟରେ ବୃନ୍ଦାବନର ପରିବେଶ କଥା ଚିନ୍ତା କରି ଶ୍ରୀମତୀ ରାଧାରାଣୀ ପ୍ରବଳ ଆକାଂକ୍ଷା କରୁଥିଲେ ଯେ କୃଷ୍ଣ ତାଙ୍କୁ ପୁନର୍ବାର ବୃନ୍ଦାବନର ସେଇ ଶାନ୍ତି ପରିବେଶକୁ ନେଇଯାଆନ୍ତୁ, ତାପରେ ତାଙ୍କର ମନୋବାସନା ପୂର୍ଣ୍ଣ ହେବ। ଏଣୁ ବୃନ୍ଦାବନ ଯିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, କାରଣ ବୃନ୍ଦାବନର ସେଇ ଲୀଳା ସ୍ମରଣ ଆସୁଛି। କେହି ମଧ୍ୟ ଭୁଲି ପାରୁନାହାନ୍ତି ଭଗବାନ କୃଷ୍ଣଙ୍କ ସହ ବୃନ୍ଦାବନରେ ଯୋଉ ଲୀଳା କରିଛନ୍ତି। ଗୋପୀମାନେ କହିଲେ, ହେ ପଦ୍ମନାଭ ପ୍ରଭୁ, ଭୌତିକ ସ୍ଥିତିର ଗଭୀର କୂପରେ ପତିତ ଲୋକମାନଙ୍କର ଆପଣଙ୍କ ପାଦ ପଦ୍ମ କେବଳ ଆଶ୍ରୟସ୍ଥଳ ଅଟେ। ମହାନ ସିଦ୍ଧ ଯୋଗୀ ଜ୍ଞାନୀ ପଣ୍ଡିତଗଣ ଆପଣଙ୍କ ପାଦ ପୂଜା କରନ୍ତି ଏବଂ ଧ୍ୟାନ କରନ୍ତି। ଆମେ ସଂସାର କାର୍ଯ୍ୟରେ ଲିପ୍ତ ଥିବା ସାଧାରଣ ଲୋକ ହେଲେ ମଧ୍ୟ ଆମର ଇଚ୍ଛା ଯେ ଆପଣଙ୍କର ସେଇ ପାଦ ପଦ୍ମ ଆମ ହୃଦୟରେ ଜାଗ୍ରତ ହେଉ। ଭଗବାନଙ୍କର ପାଦ ପଦ୍ମକୁ ହୃଦୟରେ ଧାରଣ କରିବା ପାଇଁ ଗୋପୀଗଣ ଇଚ୍ଛା କରୁଛନ୍ତି। তোমার ଚରଣ ମୋର ବ୍ରଜପୁର ଘରେ, ଉଦୟ କରଏ ଯଦି ତବେ ବାଞ୍ଛା ପୁରେ। ଗୋପୀମାନେ କହିଲେ, ହେ ପ୍ରଭୁ, ଆପଣଙ୍କର ପାଦ ପଦ୍ମ ପୁନର୍ବାର ଆମର ବୃନ୍ଦାବନସ୍ଥ ଗୃହରେ ପଡ଼ିଲେ ଆମର ମନୋବାଞ୍ଛା ପୂର୍ଣ୍ଣ ହେବ। ଆପଣ ଆଗରୁ ଆସୁଥିଲେ ଯେତେବେଳେ ବୃନ୍ଦାବନରେ ଥିଲେ, ଆଉ ପ୍ରତ୍ୟେକ ଗୋପୀମାନଙ୍କ ଘରକୁ ପ୍ରବେଶ କରୁଥିଲେ, ଦହି ମାଖନ ଲହୁଣୀ ସବୁ କିଛି ଚୋରି କରୁଥିଲେ ଛୋଟ ସମୟରେ। ଆଉ ଆପଣ ପ୍ରତ୍ୟେକ ବୃନ୍ଦାବନବାସୀଙ୍କୁ କୃତାର୍ଥ କରୁଥିଲେ ଆପଣଙ୍କର ପାଦ ପଦ୍ମ ଦ୍ୱାରା। ତେଣୁ ସେଇ ପାଦ ପଦ୍ମ ଆଉଥରେ ଆମର ଗୃହରେ ପକେଇକି ଆପଣ ଟିକେ କୃତାର୍ଥ କରନ୍ତୁ। ତ ଶ୍ରୀଲ ରୂପ ଗୋସ୍ୱାମୀ ଏଇ ବିଷୟକୁ ଏକ ଶ୍ଲୋକ ଲେଖିଛନ୍ତି ଯେ ଗୋପୀମାନେ କହିବାକୁ ଲାଗିଲେ, ହେ କୃଷ୍ଣ, ଆପଣଙ୍କ ଲୀଳା ରସ ମାଧୁର୍ଯ୍ୟ ମଥୁରା ଜିଲ୍ଲାର ମାଧୁରୀ ପରିବେଷ୍ଟିତ ମହିମା ମଣ୍ଡିତ ବୃନ୍ଦାବନ ଧାମର ସମଗ୍ର ଅରଣ୍ୟରେ ପ୍ରସାରିତ ହୋଇଛି। ଭକ୍ତ ଦିବ୍ୟ ଧାମର ମନମୁଗ୍ଧକର ପରିବେଶରେ ଆପଣ ଅଧରର ମୁରଲୀ ଧାରଣ କରି ଏବଂ ଅକଳ୍ପନୀୟ ଭାବ ବିହ୍ୱଳତାର ସର୍ବଦା ବିମୁଗ୍ଧ ଆମ ଗୋପୀମାନଙ୍କ ଦ୍ୱାରା ପରିବେଷ୍ଟିତ ହୋଇ ଆପଣଙ୍କର ଲୀଳା ଉପଭୋଗ କରିପାରନ୍ତି। ଏହି ମତ ମହାପ୍ରଭୁ ଦେଖି ଜଗନ୍ନାଥେ, ସୁଭଦ୍ରା ସହିତ ଦେଖେ ବଂଶୀ ନାହିଁ ହାତେ। ଏଇଭଳି ଭାବରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ବେଳେ ଲକ୍ଷ୍ୟ କଲେ ଯେ ମହାପ୍ରଭୁ ତାଙ୍କ ଭଗିନୀ ସୁଭଦ୍ରାଙ୍କ ସହିତ ବିରାଜମାନ ଅଛନ୍ତି, ମାତ୍ର ତାଙ୍କ ହସ୍ତରେ ମୁରଲୀ ନାହିଁ, ବଂଶୀ ଧାରଣ କରିନାହାନ୍ତି। ଭଗବାନ ବଂଶୀ କେବଳ ବୃନ୍ଦାବନରେ ହିଁ ଧାରଣ କରନ୍ତି, ଅନ୍ୟତ୍ର ବଂଶୀ ଧାରଣ କରନ୍ତି ନାହିଁ। ତେଣୁ ଏଇଟା କୁରୁକ୍ଷେତ୍ର। ଜୟ ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ଜୀ କି, ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ଭକ୍ତ ହନୁମାନ କି, ଜଗତଗୁରୁ ଶ୍ରୀ ପ୍ରଭୁପାଦ କି। ଏଣୁ ଚୈତନ୍ୟ ମହାପ୍ରଭୁ ତାହା ଦର୍ଶନ କରୁଛନ୍ତି। ଜଗନ୍ନାଥ, ବଳଦେବ, ସୁଭଦ୍ରା ରହିଛନ୍ତି, କିନ୍ତୁ ଜଗନ୍ନାଥ ଯିଏକି ସାକ୍ଷାତ କୃଷ୍ଣ, ତାଙ୍କର ହାତରେ ବଂଶୀ ନାହିଁ, ମୁରଲୀ ନାହିଁ। ତ୍ରିଭଙ୍ଗ ସୁନ୍ଦର ବ୍ରଜେ ବ୍ରଜେନ୍ଦ୍ର ନନ୍ଦନ, କାହା ପାବ ଏଇ ବାଞ୍ଛା ବାଡ଼େ ଅନୁକ୍ଷଣ। ଗୋପୀ ଭାବରେ ନିମଜ୍ଜିତ ରହି ଶ୍ରୀ ଚୈତନ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନନ୍ଦ ମହାରାଜଙ୍କ ପୁତ୍ର ସୁନ୍ଦର ତ୍ରିଭଙ୍ଗ ଠାଣିରେ ବୃନ୍ଦାବନରେ ଠିଆ ହୋଇ ରହିଥିବା ମୂଳ କୃଷ୍ଣ ରୂପରେ ଦେଖିବାକୁ ଇଚ୍ଛା କରୁଥିଲେ। ସେଇ ରୂପ ଦେଖିବାକୁ ତାଙ୍କର କାମନା ନିରନ୍ତର ବୃଦ୍ଧି ପାଉଥିଲା। ତ ଶ୍ରୀ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ବୃନ୍ଦାବନର ସେଇ ଶ୍ୟାମ ସୁନ୍ଦର ରୂପକୁ ଦର୍ଶନ କରିବା ପାଇଁ ସେ ଇଚ୍ଛା କରୁଥିଲେ। ରାଧିକା ଉନ୍ମାଦ ଦେଇଛେ ଉଦ୍ଧବ ଦର୍ଶନେ, ଉଦ୍ଘୁନ୍ନା ପ୍ରଲାପ ଦେଇଛେ ପ୍ରଭୁର ରାତ୍ରି ଦିନେ। ଉଦ୍ଧବଙ୍କ ନିକଟରେ ଶ୍ରୀମତୀ ରାଧାରାଣୀ ଯେପରି ଗୋଟିଏ ଭ୍ରମର ସହିତ ପ୍ରଳାପ କରୁଥିଲେ, ସେହିପରି ଶ୍ରୀ ଚୈତନ୍ୟ ମହାପ୍ରଭୁ ଭାବ ବିହ୍ୱଳ ହୋଇ ଦିବା ରାତ୍ରି ଉନ୍ମାଦ ପରି ଏଣୁତେଣୁ କରୁଥିଲେ। ତେଣୁ ଯେତେବେଳେ ଉଦ୍ଧବ ଯାଇଥିଲେ ବୃନ୍ଦାବନ ସବୁ ଗୋପୀମାନଙ୍କୁ ସାନ୍ତ୍ୱନା ଦେବା ପାଇଁ, ତ ସେତେବେଳେ ଶ୍ରୀମତୀ ରାଧାରାଣୀ ସେ ଉଦ୍ଧବକୁ ଦର୍ଶନ ହିଁ କରିନଥିଲେ, ଦେଖିନଥିଲେ। ସେଠି ଏକ ଭ୍ରମର ଥିଲା, ସେ ଭ୍ରମରକୁ ଆକ୍ଷେପ କରିକିରି ସେ ଉଦ୍ଧବଙ୍କୁ କହୁଥିଲେ ଯେ ରେ ଭ୍ରମର, ଭ୍ରମର ଗୀତ ରହିଛି ଯେ ଭ୍ରମର ତୁ କିଭଳି ଜଣେ ବ୍ୟକ୍ତି ଯେ କି ମାନେ ଉଦ୍ଧବଙ୍କୁ ଯେ ତୁମର ପ୍ରଭୁକୁ ସାନ୍ତ୍ୱନା, ପ୍ରଭୁଙ୍କର ଆଦେଶାନୁକ୍ରମେ ତୁମେ ଏଠିକି ଆସିଛ ଆମର ହୃଦୟକୁ ଶାନ୍ତି ଦେବା ପାଇଁ, ଆନନ୍ଦ ଦେବା ପାଇଁ, କିନ୍ତୁ ଆମର ହୃଦୟ ଥିଲେ ତ ତୁମେ ଶାନ୍ତି ଦେବ, ଆନନ୍ଦ ଦେବ। ଏ ହୃଦୟ ତ ହିଁ ନାହିଁ। କୃଷ୍ଣ ଯେବେଠାରୁ ଆମକୁ ଛାଡ଼ିକି ଗଲେ ସେବେଠାରୁ ଆମେ ମୃତ୍ୟୁ, ଆମର ମୃତ୍ୟୁ ହେଇଯାଇଛି, କେବଳ ଜୀବନ ଖାଲି ବଞ୍ଚି ରହିଛି, କାଳେ କୃଷ୍ଣ ଆସିବେ ଏଥିପାଇଁ ଆମେ ବଞ୍ଚି ରହିଛୁ, ନଚେତ ଆମର ଶରୀର ହିଁ ନାହିଁ ବାସ୍ତବରେ। ତ ତୁମେ ବହୁତ ବଡ଼ କପଟି, ବହୁତ କିଛି ଜିନିଷ ଭ୍ରମରକୁ ସେ କହୁଥିଲେ। ଭ୍ରମର ଗୀତ ଆପଣ ପଢ଼ିଲେ ବୁଝିପାରିବେ। ତ ଏ ପ୍ରକାର ଶ୍ରୀ ଚୈତନ୍ୟ ମହାପ୍ରଭୁ ଦିନ ରାତି ସେଇ ଭାବକୁ ଅଙ୍ଗୀକାର କରିକି ସେ ସର୍ବଦା ସ୍ମରଣ କରୁଛନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁ ଶେଷ 12 ବର୍ଷ ଏହିପରି ଦିବ୍ୟ ଉନ୍ମାଦ ଅବସ୍ଥାରେ ଅତିବାହିତ ହୋଇଥିଲେ। ଏହିପରି ଭାବରେ ସେ ତାଙ୍କର ଶେଷ ତ୍ରିବିଧ ଭାବରେ ସମ୍ପନ୍ନ କରିଥିଲେ। ତ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଭାବ ସର୍ବଦା ଏ ପ୍ରକାର ବୃନ୍ଦାବନରେ ଶ୍ରୀମତୀ ରାଧାରାଣୀ ଆଉ ଗୋପୀମାନେ କୃଷ୍ଣଙ୍କୁ ପ୍ରାପ୍ତ ନ କରିପାରି ଯେଉଁ ଦୁଃଖ ପ୍ରାପ୍ତ କରୁଥିଲେ, କ୍ଲେଶ ପ୍ରାପ୍ତ କରୁଥିଲେ, ଚୈତନ୍ୟ ମହାପ୍ରଭୁ ଜଗନ୍ନାଥ ପୁରୀରେ ସଦା ସଦା ସର୍ବଦା ସେଇ ଭାବ ପୋଷଣ କରିକିରି କୃଷ୍ଣଙ୍କୁ, ପ୍ରାଣଧନକୁ ସେ ଖୋଜୁଥିଲେ। କାହା ମୋର କୃଷ୍ଣ, କାହା ମୁରଲୀ ବଦନ, କାହା ଯାଉ କାହା ପାଉ ବ୍ରଜେନ୍ଦ୍ର ନନ୍ଦନ। ତ ଏ ପ୍ରକାର ଯେତେବେଳେ ଏଇ ସୁନ୍ଦର ଲୀଳା ସବୁ ଆମେ ଶ୍ରବଣ କରିବା, ଏଇ ସୁନ୍ଦର ଲୀଳା ସମ୍ବନ୍ଧରେ ଯେତେବେଳେ ଆମେ ପଢ଼ିବା ଶାସ୍ତ୍ରରୁ, ଏଥିରୁ ଆମେ ପ୍ରକୃତ ରସକୁ ପ୍ରାପ୍ତ କରିପାରିବା। ତେଣୁ ଏ ଭୌତିକ ସଂସାରରେ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇଛି ଏଇ ଗୋଟିଏ କାରଣ ପାଇଁ। କୋଉଥିପାଇଁ? ଭଗବାନଙ୍କର ଲୀଳା କଥା ଶ୍ରବଣ କରିବା ପାଇଁ, ପଢ଼ିବା ପାଇଁ, ଭଗବାନଙ୍କର ନାମ କରିବା ପାଇଁ। ଏଥିପାଇଁ ହିଁ ମନୁଷ୍ୟ ଶରୀର ପ୍ରାପ୍ତ ହେଇଛି। ଏସବୁ ଲୀଳା କଥା ପଶୁ ପକ୍ଷୀ କୀଟ ପତଙ୍ଗ ସେମାନେ କିଛି ବୁଝିପାରିବେନି। ଇଏ ଲୀଳା ବିଷୟ ହେଲେ ମଧ୍ୟ ବହୁତ ତାତ୍ତ୍ୱିକ ବିଷୟ, ତତ୍ତ୍ୱ ରହିଛି ୟା ଭିତରେ। ତେଣୁ ଆମକୁ ବହୁତ ଧ୍ୟାନପୂର୍ବକ ଶ୍ରବଣ କରିବାକୁ ପଡ଼ିବ। ତେଣୁ ଏଇ ମନୁଷ୍ୟ ଜୀବନକୁ ସାର୍ଥକ କରିବା ପାଇଁ ଆମେ ସଦା ସର୍ବଦା ଏ ପ୍ରକାର ଦିବ୍ୟ ଗ୍ରନ୍ଥମାନ ଅଧ୍ୟୟନ କରିବା ଦରକାର। ଏତେ ସାରା ଗ୍ରନ୍ଥ ରହିଛି ଯେଉଁଥିରେ ଭଗବାନଙ୍କର ଲୀଳା ବର୍ଣ୍ଣନା ହେଇଛି। ସେସବୁ ଯଦି ଆମେ ପଢ଼ିବା, ଗୋଟିଏ ଜୀବନ ଆମ ପାଇଁ ବହୁତ କମ୍ ହେଇଯିବ। 70 ବର୍ଷ 80 ବର୍ଷ କିଛି ନୁହଁ। ତେଣୁ ଅନେକ ଲୀଳା ରହିଛି ଭଗବାନଙ୍କର, ଆଉ ପ୍ରତ୍ୟେକ ଲୀଳାରେ ରସ ଭରପୁର ହେଇକି ରହିଛି।
ତେଣୁ ନବଧା ଭକ୍ତିର ପ୍ରଥମ ଜିନିଷ ହେଉଛି ଶ୍ରବଣ। ପ୍ରଥମ ହେଉଛି ଶ୍ରବଣ। ତେଣୁ ଶ୍ରବଣରେ ଯାହାର ରୁଚି ଅଧିକା ଅଛି, ତ ସେଇ ବ୍ୟକ୍ତି ବାକି ସବୁ ଯୋଉ ଆଠଟା ନବଧା ଭକ୍ତିର ଯୋଉ ଆଠଟା ବାକି ସବୁ ଠିକ ଠିକ ଭାବରେ ହେଇଯିବ, ଯଦି ଶ୍ରବଣ ଠିକ ରୂପେ ହେଇପାରିଲା। ତେଣୁ କଳିଯୁଗର ପ୍ରଭାବ ଦିନକୁ ଦିନ ଏ ପ୍ରକାର ବୃଦ୍ଧି ପାଉଛି ଯେ ଭକ୍ତମାନେ ସ୍ଥିର ଭାବରେ ଧୈର୍ଯ୍ୟର ସହିତ ଗୋଟେ ଘଣ୍ଟା ମଧ୍ୟ ବସି ପାରୁନାହାନ୍ତି କଥା ଶ୍ରବଣ କରିବା ପାଇଁ। ପୂର୍ବରୁ ତ ଆଚାର୍ଯ୍ୟମାନେ ବହୁତ ସମୟ କଥା କହୁଥିଲେ, 3 ଘଣ୍ଟା 4 ଘଣ୍ଟା। ଶ୍ରୀମଦ୍ ଗୌର ଗୋବିନ୍ଦ ମହାରାଜ ବି ଭାଗବତମ କ୍ଲାସ ମାନେ 3 ଘଣ୍ଟା 4 ଘଣ୍ଟା। ତେଣୁ ପୂର୍ବ ଆଚାର୍ଯ୍ୟମାନେ ବହୁତ ସମୟ କଥା କହୁଥିଲେ। ଏଇ କଥା କରିବାର ଉଦ୍ଦେଶ୍ୟ କଣ? କାରଣ ଜୀବମାନେ ବହୁତ ବଦ୍ଧ ଅବସ୍ଥାରେ ଅଛନ୍ତି। ଏ ବଦ୍ଧ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ଗୋଟିଏ ମାତ୍ର ଉପାୟ ହେଲା ଭଗବାନ କୃଷ୍ଣଙ୍କର ଗୁଣ କୀର୍ତ୍ତନ, ତାଙ୍କର ଲୀଳା କଥା ବର୍ଣ୍ଣନା। ଏ କଥା ଯେତେବେଳେ ସେମାନେ ବାରମ୍ବାର ଶୁଣିବେ, ତ ଧୀରେ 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 ତାଙ୍କର ମନ ସେ ଯୋଉ ଭୌତିକ ବିଷୟ ଭୋଗରୁ ଆସିକି ଭଗବାନ କୃଷ୍ଣଙ୍କ ପ୍ରତି ଲାଗିବ। କାରଣ ଭଗବାନ କୃଷ୍ଣଙ୍କ ପ୍ରତି ଯୋଉ ଆକର୍ଷଣ, ଏହା ନିତ୍ୟ ଶାଶ୍ୱତ ଆକର୍ଷଣ, ଏଇଟା ହିଁ ସତ୍ୟତା। କିନ୍ତୁ ଏ ସଂସାର ଯୋଉ ମିଥ୍ୟା ଆକର୍ଷଣ ରହିଛି, ଏହା ଏକ ପ୍ରଲୋଭନ ମାତ୍ର। ବ୍ରହ୍ମାଜୀ କଣ କରିଛନ୍ତି ନା, ବ୍ରହ୍ମା ବହୁତ ସୁନ୍ଦର, ଯେମିତି ଗୋଟେ ବ୍ୟକ୍ତି ଗୋଟେ ଭଲ ଗିଫ୍ଟ ପ୍ୟାକ୍ କରିଥିବ, ସୁନ୍ଦର ରୂପେ ବାହାର ତାକୁ ଚକାଚକ ଜରି ଲଗେଇକି ଗିଫ୍ଟ ପ୍ୟାକ୍ କରିକି ସେଥିରେ ଫୁଲ ଲଗେଇକି ସବୁ କରି ତା ଭିତରେ ରଖିଥିବ କଣ? ଅପରିଷ୍କାର ଜିନିଷ, ଅଳିଆ ଚୋପା ଗନ୍ଧିଆ ଜିନିଷ ସବୁ ରଖିଥିବ। ବାହାରକୁ ସୁନ୍ଦର କରିକି ସେ ଗିଫ୍ଟ ପ୍ୟାକ୍ କରିଥିବ। ଯଦି କାହାକୁ ଜଣକୁ ଦବ, ସେ ପ୍ରଥମେ କଣ ହବ ଦେଖିକି, ଆରେ ବା, ମତେ ବହୁତ ବଢିଆ ସୁନ୍ଦର ଗିଫ୍ଟ ଗୋଟେ ଦେଲ। ତାପରେ ସେ ଯେତେବେଳେ ଗ୍ରହଣ କରି ତାକୁ ଖୋଲିବ, ଦେଖିଲା ବେଳକୁ ତା ଭିତରେ ଅପରିଷ୍କାର ଜିନିଷ, ଗନ୍ଧିଆ ଜିନିଷ ସବୁ କିଛି ରହିଛି ନା। ଠିକ ସେଇଭଳି ବ୍ରହ୍ମା କଣ କରିଛନ୍ତି, ଏ ସଂସାରରେ ଜୀବମାନଙ୍କୁ ଏ ପ୍ରକାର ଗିଫ୍ଟ ପ୍ୟାକ୍ ସୁନ୍ଦର ବାହାରକୁ ଚକାଚକ ଦେଖାଯାଉଛି, କିନ୍ତୁ ବାସ୍ତବରେ କୌଣସି ସୁନ୍ଦରତା ନାହିଁ, ସୌନ୍ଦର୍ଯ୍ୟତା ନାହିଁ। ତେଣୁ ଏ ପ୍ରକାର ଯୋଉ ମାୟା, ଇଲ୍ୟୁଜନ ତାକୁ କୁହାଯାଏ, ଏଥିରେ ଯଦି ଆମେ ଆକର୍ଷିତ ହେଇପଡ଼ୁ, ତେବେ ଆମେ ବାସ୍ତବ ଭଗବାନଙ୍କର ସେଇ ସୁନ୍ଦର ଆକର୍ଷଣ, ସେସବୁ ପ୍ରତି ଆଉ ସୌନ୍ଦର୍ଯ୍ୟତା ପ୍ରତି ଆଉ ଆକର୍ଷଣ ହେଇପାରିବାନି। ତେଣୁ ଆମକୁ ଏସବୁକୁ ତ୍ୟାଗ କରିକି ଭଗବାନଙ୍କର ଏଇ ଲୀଳା କଥାକୁ ଆମେ ଶ୍ରବଣ କରିବା ଦରକାର। ତ ଯେତେ ଆମେ ଅଧିକରୁ ଅଧିକ ଶ୍ରବଣ କରିବା, ଏହା କର୍ଣ୍ଣ ରନ୍ଧ୍ର ଦେଇକି ହୃଦୟ ମଧ୍ୟକୁ ଯେତେବେଳେ ଯିବ, ଏଇ କଥାର ଏତେ ଶକ୍ତି ରହିଛି, ହୃଦୟ ମଧ୍ୟରେ ପରିବର୍ତ୍ତନ ଆଣିବ। ଏଣୁ ଶ୍ରୀଲ ପ୍ରଭୁପାଦ ଯେତେବେଳେ ବିଦେଶ ଯାଉଛନ୍ତି ପାଶ୍ଚାତ୍ୟ ଜଗତରେ, ସେ ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ପ୍ରଭୁ, ଯଦି ଆପଣ କୃପା କରିବେ, ତେବେ ଆପଣଙ୍କର ଏଇ କଥା, ଏତେ ସୁନ୍ଦର କଥା, ଦିବ୍ୟ କଥା, ଭାଗବତର କଥା, ଏହା ଯେତେବେଳେ ସେଇ ମ୍ଲେଚ୍ଛ ଯବନ ଆଦି ହିପ୍ପି ମାନଙ୍କର କର୍ଣ୍ଣ ଦେଇକି ଯେତେବେଳେ ହୃଦୟ ମଧ୍ୟକୁ ଯିବ, ସେ ହୃଦୟକୁ ପରିଶୋଧ କରିବ, ଶୋଧନ କରିବ। ତାପରେ ତାଙ୍କର ମନ, ତାଙ୍କର ହୃଦୟ ଆପଣଙ୍କର ରୂପ ଗୁଣ ଲୀଳା ପ୍ରତି ଆକର୍ଷଣ କରିବ। ଏଣୁ ପ୍ରାଥମିକ ସ୍ତରରେ ସେଇ ହିପ୍ପି ମାନେ ଏଇ କଥା ଶ୍ରବଣ ପ୍ରତି ଆକର୍ଷିତ ହେଉନଥିଲେ। ଶ୍ରୀଲ ପ୍ରଭୁପାଦ ଏଇଥିପାଇଁ ସେମାନଙ୍କ ପାଇଁ କିଛି ଗୋଲାପ ଜାମ କରୁଥିଲେ ଇସ୍କନରେ। ଗୋଲାପ ଜାମ ସେ ଭାଗବତମ କ୍ଲାସ ବା ଗୀତା କ୍ଲାସର ଗେଟ୍ ପାଖରେ ଗୋଟେ ରଖିଦଉଥିଲେ ବାସନରେ ଫୁଲ କରିକି। ତ ସେମାନେ ଆସିଲା ବେଳେ ଗୋଟେ, ଗଲାବେଳେ ଗୋଟେ, ଆଉ ବସିଥିଲେ କ୍ଲାସରେ ବିରକ୍ତ ଲାଗିଲେ ବି ଆଉ ଥରେ ଯାଇକି ଆଉ ଗୋଟେ। ତ ବାରମ୍ବାର ସେଇ ଗୋଲାପ ଜାମ ଖାଉଥିଲେ। ତ ସେଇ ଗୋଲାପ ଜାମ ତାଙ୍କୁ ଭଲ ଲାଗୁଥିଲା, କଥା ଭଲ ଲାଗୁନଥିଲା। ତେଣୁ ପ୍ରଭୁପାଦ ସେଇ ଗୋଲାପ ଜାମକୁ ଖାଇକି ସେମାନଙ୍କର ଆକର୍ଷଣଟା ବଢ଼େଇଥିଲେ, କେମିତି ଆସିକି ସେମାନେ ଅତି କମରେ ବସିବେ। ତାପରେ ଧୀରେ ଧୀରେ ଯେତେବେଳେ କଥା ଚାଲିଲା, କୀର୍ତ୍ତନ ଚାଲିଲା, ସେମାନେ 4ଟା 5ଟା 7ଟା ଗୋଲାପ ଜାମ ସବୁ ଖାଉଥିଲେ, କଥା ଶୁଣୁନଥିଲେ କେହି। ଆସୁଥିଲେ, ଗୋଡ଼ ଲମ୍ବେଇକି ବସୁଥିଲେ, ଯିଏ ଯେମିତି ବସିଲା, ଗର୍ଲଫ୍ରେଣ୍ଡକୁ ନେଇକି ଆସିକି ବସୁଥିଲେ, କିଏ କାହାର ଦି ଚାରିଟା କୁକୁରକୁ ବି ଧରିକି ପଳେଇ ଆସୁଥିଲେ, ସେମାନଙ୍କୁ ବି ଧରିକି ବସୁଥିଲେ। ସବୁ ସିଏ ଅଦ୍ଭୁତ କ୍ଲାସ। ସେ ପ୍ରକାର କ୍ଲାସ ଆପଣ ସଂସାରରେ, ଭୌତିକ ସଂସାରରେ କେବେ ଦେଖିନଥିବେ ଏମିତିକା କ୍ଲାସ। ପ୍ରଭୁପାଦ ସେଇଠି ମଧ୍ୟ ଆମେ ଟିକେ ଯଦି କିଏ ଶ୍ରୋତା ଏପଟ ସେପଟ ହେଇଯାଏ, ମୋବାଇଲ ଏପଟ ସେପଟ ହେଇଯାଏ, ଆମ ମାଇଣ୍ଡ ଡିଷ୍ଟର୍ବ ହେଇଯାଏ। କିନ୍ତୁ ପ୍ରଭୁପାଦ ଏ ସବୁ ପରିସ୍ଥିତିରେ ମଧ୍ୟ ସେ ତାଙ୍କର ଧ୍ୟାନ ପୂର୍ବକ ଯେମିତି କଥା କହିବା କଥା, ପ୍ରଭୁପାଦ ସେମିତି କହନ୍ତି। କିଛି ଦିନ ଗଲା ପରେ ଯୋଉ ଗୋଲାପଜାମ ଥିଲା, ଗୋଲାପଜାମକୁ ପ୍ରଭୁପାଦ ସାଇଡ କରିଦେଲେ। କହିଲେ, ଗୋଲାପଜାମ ଏବେ ଦିଆଯିବନି, ଆଗ ବସ, କଥା ଶୁଣ, କଥା ସରିଲା ପରେ ଗୋଲାପଜାମ ଦିଆଯିବ। କିନ୍ତୁ ସମସ୍ତଙ୍କର ଇଚ୍ଛାଟା ଥିଲା ସେଇ ଗୋଲାପଜାମ ପ୍ରତି, କେତେବେଳେ ସ୍ୱାମୀଜୀ ଦେବେ ଗୋଲାପଜାମ। କିନ୍ତୁ କଥା ଶୁଣିବା ପାଇଁ ବାଧ୍ୟ, ନହେଲେ ମିଳିବନି। ତେଣୁ ବାଧ୍ୟ ହେଇକି କଥା ଶୁଣିଲେ। ଏ ପ୍ରକାର କଥା ଶୁଣୁ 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 ସେମାନଙ୍କର ଆକର୍ଷଣ ବଢ଼ିଗଲା। ଦେଖନ୍ତୁ, ପ୍ରଭୁପାଦଙ୍କର ଲେକ୍ଚର ଶୁଣନ୍ତୁ, କନଭରସେସନ ଶୁଣନ୍ତୁ, କେତେ କୋଶ୍ଚିନ୍ ସେମାନେ ପଚାରୁଛନ୍ତି, କେତେ ଜିଜ୍ଞାସୁ ସେମାନେ, କେତେ ପରିବର୍ତ୍ତନ ଆସିଗଲା ସେମାନଙ୍କ ଭିତରେ। ଆଜି ଆମ ଭିତରେ ସେତିକି ଉତ୍ସାହ, ସେତିକି ପ୍ରଶ୍ନ ପଚାରିବା ମନୋଭାବ, ଏସବୁ ଆମ ଭିତରେ ନାହିଁ। କିନ୍ତୁ ପ୍ରଭୁପାଦ ଶୁଦ୍ଧ ଭକ୍ତଙ୍କ ଠାରୁ ବାରମ୍ବାର ଶୁଣିବା ଫଳରେ ସେମାନଙ୍କ ଜୀବନରେ ପରିବର୍ତ୍ତନ ଆସିଲା। ତେଣୁ ଇଏ ହେଉଛି କଥା ଶ୍ରବଣର ଗୁରୁତ୍ୱତା। ଯଦି ଆମେ ଧ୍ୟାନ ପୂର୍ବକ ଶୁଣିବା, ତାହେଲେ ଆମେ କେତେ ନୀଚ ସ୍ତରରେ ଥାଉ, କେତେ ବଡ଼ ପାପୀ ହେଇଥାଉ, ଆମ ହୃଦୟ କେତେ ଅଶୁଦ୍ଧ ହେଇଥାଉ, ଏଇ କଥାର ଏତେ ଶକ୍ତି ରହିଛି, ବୀର୍ଯ୍ୟବତୀ କଥା ଭଗବାନଙ୍କର, ତ ଏଇ କଥାର ଏତେ ଶକ୍ତି ରହିଛି, ଏହା ନିଶ୍ଚିତ ଭାବରେ କେତେ କଠୋର ହୃଦୟ ବ୍ୟକ୍ତିର ହୃଦୟକୁ ମଧ୍ୟ ଇଏ ତଳେଇ ଦେବ, ପରିବର୍ତ୍ତନ କରିଦେବ ନିଶ୍ଚିତ ଭାବରେ। ତେଣୁ ଭଗବାନଙ୍କର ନାମ ଆଉ ଭଗବାନଙ୍କର କଥା, ଏହା ବହୁତ ଶକ୍ତିଶାଳୀ ଅଟେ। କଳି ଯୁଗରେ ସବୁଠୁ ଶକ୍ତିଶାଳୀ ହେଉଛି ଭଗବାନଙ୍କ ନାମ ଆଉ ଭଗବାନଙ୍କର କଥା। ତେଣୁ ଆମେ ସଦା ସର୍ବଦା ଭଗବାନଙ୍କର ଲୀଳା କଥା ସ୍ମରଣ କରିବା ଦରକାର, ଅଧ୍ୟୟନ କରିବା ଦରକାର, ପରସ୍ପର ଆଲୋଚନା କରିବା ଦରକାର। ଭକ୍ତ ଭକ୍ତମାନଙ୍କ ଭିତରେ ସୁସମ୍ବନ୍ଧ ମଧ୍ୟ କେତେବେଳେ ରହିବ? ସୁସମ୍ବନ୍ଧ ସେତେବେଳେ ରହିବ ଯେତେବେଳେ ପରସ୍ପର ଲୀଳା କଥା ରସ ଆସ୍ୱାଦନ କରିବେ। ମଚ୍ଚିଦା ମଦଗତ ପ୍ରାଣ ବୋଧୟନ୍ତି ପରସ୍ପର। ପରସ୍ପର ଯେତେବେଳେ ବସିକି ଭଗବାନଙ୍କର କଥା ଆଲୋଚନା କରାଯିବ, ଆଉ ଜଣେ ଭକ୍ତ ଆଉ ଜଣେ ଭକ୍ତ, ପ୍ରଭୁ ଆପଣ ପୂତନା ବଧ ଲୀଳା କଥା କୁହନ୍ତୁ, ପ୍ରଭୁ ଆପଣ ଭଗବାନ କୃଷ୍ଣଙ୍କର ବାଲ୍ୟ ଲୀଳା କଥା କୁହନ୍ତୁ, ପ୍ରଭୁ ଆପଣ ମଥୁରାର ଲୀଳା କଥା କୁହନ୍ତୁ, ଆପଣ ଦ୍ୱାରିକା ଲୀଳା କଥା କୁହନ୍ତୁ। ଭକ୍ତମାନେ ଯେତେବେଳେ ପରସ୍ପର ଏ ପ୍ରକାର ଆଲୋଚନା କରିବେ, ସେଠି ସୁସମ୍ବନ୍ଧ, କୃଷ୍ଣ କୈନ୍ଦ୍ରିକ ଜୀବନ ଯାପନ ହେଇଗଲା। କୃଷ୍ଣ ହେଇଗଲେ କେନ୍ଦ୍ର, ତ ସେଇଠି ଆଉ କୌଣସି ପ୍ରକାର ଝଗଡ଼ା ନାହିଁ, କୌଣସି ପ୍ରକାର ଆଉ ଡିଷ୍ଟର୍ବାନ୍ସ ନାହିଁ, କିଛି ଅସୁବିଧା ନାହିଁ ସେଇଠି। ତେଣୁ ଆମ ସମସ୍ତଙ୍କୁ ଏଇ କୃଷ୍ଣ କୈନ୍ଦ୍ରିକ ଜୀବନ ଯାପନ କରିବା ଦରକାର ଆଉ ସଦା ସର୍ବଦା ଭଗବାନଙ୍କର ଏଇ ଲୀଳା କଥାକୁ ଶ୍ରବଣ କରିବା ଦରକାର, ଏ ରସକୁ ଆମେ ଆସ୍ୱାଦନ କରିବା ଦରକାର। ଯୋଉ ବ୍ୟକ୍ତି ଏଇ ରସକୁ ଆସ୍ୱାଦନ କରିନି, ସେ ତାକୁ ଆତ୍ମହା ବୋଲି କୁହାଯାଏ। ସେ ବଞ୍ଚିଛି କିନ୍ତୁ ମରିଗଲା ଭଳି, ମୃତ ପ୍ରାୟ। ସାଧାରଣ କଥା, ନାରଦ ମୁନି ସାଧାରଣ ଜିନିଷ କହନ୍ତି ଯେ ଏତେ ସୁନ୍ଦର ମନୁଷ୍ୟ ଶରୀର ମିଳିଛି ଆଉ ସ୍ୱର୍ଗକୁ ଯିବା ପାଇଁ ବି ନିଶୁଣି ପଡ଼ିଛି, ବୁଦ୍ଧିମାନ ବ୍ୟକ୍ତି ନିଶୁଣିରେ ଚଢ଼ିକି ସ୍ୱର୍ଗକୁ ଯାଉନି। ନାରଦ ମୁନି ଗୋଟେ ପୁରାଣରେ ପ୍ରକାର କହୁଛନ୍ତି। ତେଣୁ ଆମକୁ ତ ସ୍ୱର୍ଗକୁ ଯିବାର ନାହିଁ, ତଥାପି ଭଗବାନଙ୍କର ଏଇ ସୁନ୍ଦର ମନୁଷ୍ୟ ଶରୀର ମାଧ୍ୟମରେ ଆମେ ଭଗବାନଙ୍କର ଏଇ ଲୀଳା କଥାକୁ ଶ୍ରବଣ କରିବା ଦରକାର, ପଢ଼ିବା ଦରକାର, ଆଉ ଲାଭ ଉଠେଇବା ଦରକାର, ରସକୁ ଆସ୍ୱାଦନ କରିବା ଦରକାର। ନଚେତ ସମୟ ଯଦି ସରିଗଲା, ଜୀବନ ଯଦି ଚାଲିଗଲା, ଆଉ ଏ ରସକୁ ଆଉ ଆସ୍ୱାଦନ କରିହେବନି। ଏହା ଅନ୍ୟତ୍ର କୋଉଠି ମିଳିବ ନାହିଁ, ଏଇଟା କେବଳ ଏଇଠି ହିଁ ମିଳିବ। ଏଣୁ ତ ଦେବତାମାନେ ଆସିକି ଶୁକଦେବ ଗୋସ୍ୱାମୀଙ୍କୁ କହିଲେ ନା ଯେ ହେ ଶୁକଦେବ ଗୋସ୍ୱାମୀ, ଆମେ ସ୍ୱର୍ଗରୁ ଅମୃତ ଆଣିଛୁ, ନିଅନ୍ତୁ ଏ ଅମୃତ, ପରୀକ୍ଷିତ ମହାରାଜଙ୍କୁ ପାନ କରିଦିଅନ୍ତୁ, ସେ ଅମର ହେଇଯିବେ। ଆଉ ଆପଣ ଯୋଉ ଭାଗବତ କଥା କହୁଛନ୍ତି, ସେଇ ଭାଗବତ କଥା ଆମକୁ ଟିକେ ଶୁଣାନ୍ତୁ, ଆମେ ଟିକେ ତାହା ଶୁଣିବା ପାଇଁ ଚାହୁଁଛୁ, ସେଇ ଭାଗବତ କଥା ରୂପୀ ଅମୃତକୁ ପାଇବା ପାଇଁ ଚାହୁଁଛୁ। ତେଣୁ ଶୁକଦେବ ଗୋସ୍ୱାମୀ କହିଲେ, କାହିଁ ସ୍ୱର୍ଗର ଅମୃତ, କାହିଁ ଭାଗବତ କଥା ରୂପୀ ଅମୃତ? ଲୌହକୁ ତୁମେ ସୁବର୍ଣ୍ଣ ହୀରା ସହିତ ତୁଳନା କରୁଛ, ଯାଅ ଏଠାରୁ, ମୁଁ କୌଣସି ଭାଗବତ କଥା ତୁମମାନଙ୍କୁ ଶୁଣେଇବି ନାହିଁ। ଏଣୁ ସ୍ୱର୍ଗର ଅମୃତ ଠାରୁ ଅନନ୍ତ କୋଟି ଗୁଣରେ ଶ୍ରେଷ୍ଠ ହେଉଛି ଶ୍ରୀମଦ ଭାଗବତ କଥା ଅମୃତ। ତେଣୁ ଏଇ ଭାଗବତ କଥାକୁ ଆମେ ଧ୍ୟାନପୂର୍ବକ ଶୁଣିବା ଦରକାର। ଯାଅ ଭାଗବତ ପଢ଼ ବୈଷ୍ଣବେର ସ୍ଥାନେ, ଏକାନ୍ତ ଆଶ୍ରୟ କର ଚୈତନ୍ୟ ଚରଣେ। ତେଣୁ ଏଇ ଭାଗବତକୁ ଯେତେବେଳେ ଆମେ ଧ୍ୟାନ ପୂର୍ବକ ଶୁଣିବା, ଏଇ ଭାଗବତ ଇଏ କେବଳ ଗ୍ରନ୍ଥ ନୁହନ୍ତି। କୃଷ୍ଣ ତୁଲ୍ୟ ଭାଗବତ ବିଭୁ ସର୍ବାଶ୍ରୟ, ପ୍ରତି ଶ୍ଲୋକେ ପ୍ରତି ଶବ୍ଦେ ନାନା ଅର୍ଥ କୟ। ସ୍ୱୟଂ କୃଷ୍ଣ ତୁଲ୍ୟ ଶ୍ରୀମଦ୍ ଭାଗବତମ। ଭଗବାନ ଆଉ ଭାଗବତମ ଭିତରେ ଆଉ କିଛି ତଫାତ ନାହିଁ। ଭଗବାନ ସେଇଠି ବିଗ୍ରହ ରୂପରେ ଅଛନ୍ତି, ସେଇ ଭଗବାନ କୃଷ୍ଣ ହିଁ ଏଇଠି ଗ୍ରନ୍ଥ ରୂପରେ ଅଛନ୍ତି। ତେଣୁ ଭାଗବତମକୁ ଆମେ ଭଗବାନଙ୍କ ତୁଲ୍ୟ ହିଁ ଗ୍ରହଣ କରିବା ଦରକାର। ତେଣୁ ଭାଗବତମ ଏ ପ୍ରକାର ଯେତେବେଳେ ଆମେ ସମ୍ମାନ କରିବା, ଶ୍ରବଣ କରିବା, ତେବେ ଆମେ ବହୁତ ଲାଭ ପାଇପାରିବା। ରାଧେଶ୍ୟାମ ପ୍ରଭୁ ଯଦି କୌଣସି ବ୍ୟକ୍ତି ତାଙ୍କ ଘରେ ଭାଗବତମ ଯଦି ଇନଷ୍ଟଲ କରିବେ, ମାନେ ନୂଆରେ ଯଦି ଭାଗବତମ ଆଣିକି ପୂଜା କରିବେ ଆଉ ତାଙ୍କ ଘରେ ପାଠ କରିବା ଆରମ୍ଭ କରିବେ, ତ ରାଧେଶ୍ୟାମ ପ୍ରଭୁ ସିଏ କୋଉଠି ଥାଉଛନ୍ତି ଥାଉନ୍ତୁ ୱାର୍ଲଡର, ଯିଏ ତାଙ୍କୁ ଇନଭାଇଟ୍ କରିବ ପଳେଇଯିବେ ଭାଗବତମ ଇନଷ୍ଟଲ କରିବା ପାଇଁ ବୋଲି। ତେଣୁ ଭାଗବତମ ସ୍ୱୟଂ ଭଗବାନ। ତେଣୁ ଭାଗବତମକୁ ଯେତେବେଳେ ଘରକୁ ବି ଅଣାଯାଏ, ସେତେବେଳେ ଯେମିତି ଭଗବାନ ଆସିଲେ ଏ ପ୍ରକାର ଅଣାଯାଏ। ଭାଗବତମକୁ ଆରତି କରାଯାଏ, ପୂଜା କରାଯାଏ, ଭୋଗ ନୈବେଦ୍ୟ ଅର୍ପଣ କରାଯାଏ, ତାପରେ ଭାଗବତମକୁ ପାଠ କରାଯାଏ। ଭଗବାନଙ୍କର ସମ୍ପୂର୍ଣ୍ଣ ଲୀଳା ବିଷୟ ଭାଗବତମରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ଯେତେବେଳେ ଏ ପ୍ରକାର ଲୀଳା କଥା ଶ୍ରବଣ କରି କରି ଆକର୍ଷଣ ଯେତେବେଳେ ବଢିଯିବ ଭଗବାନଙ୍କ ପ୍ରତି, ସ୍ୱତଃସ୍ଫୂର୍ତ୍ତ ଆମ ଭିତରେ ସେବାର ମନୋଭାବ ଆସିଯିବ, ସେବା ମନୋଭାବ ଆସିବ। କାରଣ ଭଗବାନଙ୍କ ରୂପ ଗୁଣ ଲୀଳା ବିଷୟ ଶୁଣିଲେ ନା, ତ ତାଙ୍କର ସେବା କରିବା ପାଇଁ ଶତ ସହସ୍ର ଲକ୍ଷ୍ମୀ ସେବ୍ୟମାନ, ଶତ ସହସ୍ର ଲକ୍ଷ୍ମୀ ଲାଇନ ଲାଗିଛନ୍ତି ତାଙ୍କ ସେବା କରିବା ପାଇଁ। ଦେବତା ମାନେ ଚାହୁଁଛନ୍ତି ସେବା କରିବା ପାଇଁ, ମୁନି ଋଷିମାନେ ତପସ୍ୟା କରୁଛନ୍ତି ତାଙ୍କର ସେବା କରିବା ପାଇଁ। ଯେତେବେଳେ ଆମେ ଏସବୁ ଜାଣିବା ଆଉ ଆମକୁ ସେଇ ସେବାର ସୁଯୋଗ ମିଳୁଛି, ତ ଆମ ଭିତରେ ଉତ୍କଣ୍ଠା ଆସିବ ନା, ମୁଁ ସେବା କରିବି, ଭଗବାନଙ୍କର ସେବା କରିବି। ଏହା କେତେବେଳେ ଆସିବ ଏଇ ସେବାର ଯୋଉ ଉତ୍କଣ୍ଠା, ପ୍ରବଳ ଇଚ୍ଛା ନା, ଯେତେବେଳେ ଭଗବାନଙ୍କ ରୂପ ଗୁଣ ବିଷୟରେ ଶୁଣିବା ବାରମ୍ବାର, ତାହେଲେ ଆକର୍ଷଣ ବଢିବ, ଅଟୋମେଟିକ ସେବାର ମନୋଭାବ ଆମ ଭିତରେ ଜାଗ୍ରତ ହବ। ବେଳେବେଳେ ଯୋଉ ଭକ୍ତମାନଙ୍କୁ ସେବା କରିବା ପାଇଁ ଇଚ୍ଛା ହଉନି, ବିରକ୍ତ ଲାଗୁଛି, ସେବାଟା ଭୌତିକ କାର୍ଯ୍ୟ ଭଳି ଲାଗୁଛି, ତ ତାର ମୂଳ କାରଣ ହଉଛି ସେମାନେ ଶ୍ରବଣ କରୁନାହାନ୍ତି, ଭଗବାନଙ୍କ ଲୀଳା କଥା ଶ୍ରବଣ କରୁନାହାନ୍ତି, କେବଳ ଖାଲି ସେବା କରୁଛନ୍ତି। ତେଣୁ ଆମକୁ ବାଲାନ୍ସ କରିବାର ଅଛି। ଆମେ କେତିକି ସମୟ ଆମର ନିଜର ସାଧନା କରିବା, ଜପ ଅଧ୍ୟୟନ ଏସବୁ କରିବା, କେତିକି ସମୟ ଆମେ ସେବା କରିବା, କେତିକି ସମୟ ଆମେ କଥା ଶ୍ରବଣ କରିବା, ଏସବୁ ଜିନିଷରେ ଆମେ ଗୋଟେ ପ୍ରପର ବାଲାନ୍ସ କରିବାର ଅଛି। କୋଉଟା କରିବାନି, କେବଳ ଗୋଟେ କରିବାନି ଆଉ ଗୋଟେ ଅଧିକା ପରିମାଣରେ କରିବା। ଖାଲି ସେବା କରୁଥିବା, ଭଜନ ସାଧନ କିଛି କରିବାନି, ଖାଲି ଭଜନ ସାଧନ କରୁଥିବା, ସେବା କରିବାନି, ପ୍ରଚାର ଖାଲି କରୁଥିବା, ଜପ କରୁନଥିବା। ତ ଏପଟ ସେପଟ ଯଦି ଆମେ କରିବା, ତେବେ ଆମର ଆଧ୍ୟାତ୍ମିକ ଜୀବନଟା ବହୁତ ଗଡ଼ବଡ଼ି ଗଡ଼ବଡ଼ି ହେଇଯିବ ସବୁ। ତେଣୁ ୟା ଭିତରେ ଗୋଟେ ବାଲାନ୍ସ ଆମକୁ କରିବାର ଅଛି, କେମିତି ମୁଁ ସବୁ ଗୁଡ଼ାକ ଠିକ ଠିକ ଭାବରେ କରିବି, ଯାହାଦ୍ୱାରା ମୋର ଆଧ୍ୟାତ୍ମିକ ଜୀବନଟା ଠିକ ରୂପେ ଚାଲିବ। ତ ଏ ପ୍ରକାର ଆମକୁ ପ୍ରୟାସ କରିବା କଥା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତ।